ଆଜି ମୁଁ ପାର୍ଟ 1ରେ ଦେଖେଇବି ବ୍ଲାଉଜର କାନ୍ଧ ନ ଖସିବା ପାଇଁ ଏକ ସୁନ୍ଦର ଟିପ୍ସ। ବ୍ଲାଉଜର କାନ୍ଧ ଖସିବା ନ ଖସିବା ପାଇଁ କେବଳ ବ୍ଲାଉଜର ପଛପଟ କଟିଂରେ 100ରୁ 90 ଭାଗ ଅସୁବିଧା ଥାଏ। ତେଣୁ ତାକୁ ଆମେ ଭଲ ଭାବରେ ଦେଖିନେଲେ ଆଗକୁ କାନ୍ଧ ଖସିବାର ଭୁଲ ହେବନି। ଏଥର ଦେଖନ୍ତୁ, ବ୍ଲାଉଜର ଅଣ୍ଟା ପାଖରେ ଯେତେ ସରୁ କରି ପଟି କାଟିବେ, ସେତିକି ସରୁ କାନ୍ଧ ପାଖରେ ରହିବ। ଅଣ୍ଟା ପାଖରେ ଯଦି 2 ଇଞ୍ଚର ସରୁ ରହୁଛି, ତ କାନ୍ଧ ପାଖରେ 1 ଇଞ୍ଚ। ଅଣ୍ଟା ପାଖରେ ଯଦି 3 ଇଞ୍ଚ ରହୁଛି, ତ କାନ୍ଧ ପାଖରେ 1 ଇଞ୍ଚ ପାଏ। ଅଣ୍ଟା ପାଖରେ ଯଦି 4 ଇଞ୍ଚ ରହୁଛି, ତ କାନ୍ଧ ପାଖରେ 1 ଇଞ୍ଚ 3 ପା। ଅଣ୍ଟା ପାଖରେ ଯଦି 5 ଇଞ୍ଚ ରହୁଛି, ତ କାନ୍ଧ ପାଖରେ 2 ଇଞ୍ଚ। ଅଣ୍ଟା ପାଖରେ ଯଦି 5.5 ଇଞ୍ଚ, 6 ଇଞ୍ଚ ରହୁଛି, ତ କାନ୍ଧ ପାଖରେ 2 ଇଞ୍ଚ ପାଏ। ଏମିତି ଭାବରେ ବଡ଼ ସାନ କରିକି ନେବେ। ଏଥର ମୁଁ କପଡ଼ା ଖୋଲିଲି, କପଡ଼ାର ପଛପଟ ସାଇଡ଼୍ଟା କାଟିବି। ଦେଖିବେ, ଏଇଟା 36 ସାଇଜ୍ ବ୍ଲାଉଜର ପଛପଟ କଟିଂ। ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଏଇ ଭିଡ଼ିଓ ତ ପାର୍ଟ 1ରେ ବନାଉଛି, ଆଗକୁ ପାର୍ଟ 2, ପାର୍ଟ 3 ଏମିତି ଲାଗି ରହିବ। ବ୍ଲାଉଜର ମାପ ଦେଖନ୍ତୁ, ଏଠି ଲେଖା ହେଉଛି। ଲମ୍ବ ଅଛି 13 ପାଏ, ଛାତି ଅଛି 40, ଅଣ୍ଟା ଅଛି 36, ହାତ ଲମ୍ବ 5 ଅଧେ, ମହୁରି 13 ଅଧେ। ଲମ୍ବ 13 ପାଇ ଅଛି, ମୁଁ ଏଠି 14 ପାଇ ରଖୁଛି, 1 ଇଞ୍ଚ ଅଧିକା ରଖୁଛି। ସିଧା ଗାର ଟାଣି ନେବେ, ସେଇ ଗାରରେ କାନ୍ଧ ମାପ ଯିବ। କାନ୍ଧ ମୁଁ ଏଠି 5 ଅଧେ ରଖୁଛି, କାରଣ ପଛପଟରେ ତା'ର କପଡ଼ା 6, 6.5 ଏମିତି ରହିବ। ଏଠି ମୁଁ କାନ୍ଧ ଗଳା ପାଖରେ ରଖିଲି କେତେ ନା 2, କାରଣ ପଛପଟେ ଦେଖନ୍ତୁ 6.5 ରଖୁଛି, ବହୁତ ଅଧିକା, ସେଥିପାଇଁ କାନ୍ଧ ରହିଲା 2। ଏଇଟା କାଖ 6 ରଖିଲି, ଆଡ଼କୁ ଟିକେ 6 ମାପିକି ସିଧା ଗାର ଟାଣି ନେଲି। ସେଇ ଗାରରେ ଛାତି ମେଜରମେଣ୍ଟ ନେଲି। ଛାତି 4 ଭାଗରୁ ଭାଗେ ନେଲି, 40 ଥିଲା, 40ରୁ 10 ଗଲା, ଆଉ 2 ଇଞ୍ଚ ଏକ୍ସଟ୍ରା ରହିଲା। ଏଇଟା କାଖ ରାଉଣ୍ଡ 1.5 ଇଞ୍ଚରେ। ଦେଖ, ବେକ କାଟିଲା ବେଳେ ସବୁବେଳେ ଗାରରୁ ଟିକେ ଭିତରକୁ କାଟିବେ, ଦେଲେ ସୁନ୍ଦର ଗୋଲ ହେଇଯିବ। ଏଠି ମୁଁ ଅଣ୍ଟାର ମେଜରମେଣ୍ଟ ଦେଖାଉନି, କାହିଁକି ନା ଆମର ଛାତି ସହିତ ଅଣ୍ଟା ସମାନ କରିଦେଇଛି, ସିଲେଇ କଲା ବେଳକୁ ସେଇଟା ଦେଖେଇଦେବି। ବ୍ଲାଉଜର ପଛପଟ କଟିଂଟା, କାନ୍ଧ କଟିଂ ବିଶେଷ କରିକି ଯଦି ଠିକ୍ ରହିବ, କାନ୍ଧ ମୋଟେ ଖସିବନି।